ନମସ୍କାର, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାମଲାଲାଙ୍କ ନାମରେ ରିଜର୍ଭ ବ୍ୟାଙ୍କ ୫୦୦ ଟଙ୍କିଆ ନୋଟ୍ ଜାରି କରିଛି କି? ଜାଣନ୍ତୁ ଏହାର ସତ୍ୟତା। ହଁ ଆଜ୍ଞା, ଅଯୋଧ୍ୟାର ରାମ ମନ୍ଦିରରେ ରାମଲାଲାଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ରାମ ମନ୍ଦିର ରାମଲାଲାଙ୍କ ସହ ଜଡ଼ିତ ଅନେକ କଥା ଦେଖିବାକୁ ମିଳିଛି। ଏବେ ୫୦୦ ଟଙ୍କିଆ ଏକ ନୋଟ୍ ମଧ୍ୟ ଆସିଛି, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ନୋଟ୍ଟି ଅରିଜିନାଲ ଭଳି ଲାଗୁଛି ଏବଂ ଏହି ନୋଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଛି ବୋଲି ଦାବି କରାଯାଉଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଏହାକୁ ଜାରି କରାଯିବ ବୋଲି ଗୁଜବ ଚାଲିଛି। କିନ୍ତୁ ଭାଇରାଲ ଫଟୋର ପ୍ରକୃତ ସତ୍ୟତା ଆଉ କିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ୫୦୦ ନୋଟ୍ର ସାମ୍ନାରେ ରାମଲାଲାଙ୍କ ଫଟୋ ଏବଂ ପଛରେ ରାମ ମନ୍ଦିରର ଫଟୋ ଥିବା ବେଳେ ସତ କଥା ହେଉଛି, ଏହି ନୋଟ୍କୁ କେହି ଏଡ଼ିଟ୍ କରି ଅପଲୋଡ଼ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହା ଜାରି କରାଯାଇ ନାହିଁ। ଏପରିକି ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଏହା ଜାରି ହେବା ସମ୍ପର୍କିତ କୌଣସି ପୋଷ୍ଟ କିମ୍ବା ବିବରଣୀ ନାହିଁ। ପ୍ରକୃତରେ ଏହି ଫଟୋକୁ ଏକ୍ସ ଟ୍ୱିଟର ରଘୁନ ମୂର୍ତ୍ତି ତିଆରି କରି ୧୪ ଜାନୁଆରୀ ୨୦୨୪ରେ ଅପଲୋଡ଼ କରିଥିଲେ। କିନ୍ତୁ କେହି ଜଣେ ଏହାକୁ ଏଡ଼ିଟ୍ କରି ତାଙ୍କ ଫଟୋର ସୋସିଆଲ ଭାଇରାଲ ହୋଇଥିବା ଫଟୋ ସହ ଗୁଜବ ବିଷୟରେ ଜାଣିପାରି ରଘୁନ ନିଜ ଆକାଉଣ୍ଟରେ ଏକ ନୋଟ୍ ସହ ଏକ ପୋଷ୍ଟ ଲେଖି ସତ କହିଛନ୍ତି। ନିଜର ସୃଜନଶୀଳ କାର୍ଯ୍ୟର ଅପବ୍ୟବହାର କରି ଭୁଲ ତଥ୍ୟ ପ୍ରଚାର ନ କରିବାକୁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ଯଦି କୌଣସି ଭୁଲ ସୂଚନା କିମ୍ବା ଗୁଜବ ପ୍ରସାରିତ ହୁଏ, ତେବେ ମୁଁ ଏଥିପାଇଁ ଦାୟୀ ନୁହେଁ ବୋଲି ସେ କହିଛନ୍ତି। ମୁଁ ଯେଉଁ ସୃଜନଶୀଳତା କରିଥିଲି, ସେଥିରେ ନୋଟ୍ର ତଳ ବାମ କୋଣରେ ଏକ୍ସ ରଘୁନାଥ ମୂର୍ତ୍ତି 07ର ୱାଟରମାର୍କ ଲଗାଇଥିବା ଅନ୍ତର୍ଭୁକ୍ତ ଥିଲା, ଯାହାକୁ ହଟାଇ ଦିଆଯାଇଛି। ରାମ ମନ୍ଦିର ଓ ରାମଲାଲାଙ୍କ ଫଟୋ ମଧ୍ୟ ଏଡ଼ିଟ୍ କରାଯାଇଛି। ଭଲ ଭାବରେ ଦେଖିଲେ ସତ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି।